ହାତ ଛାଡ଼ି ଶଙ୍ଖ ଫୁଙ୍କିଲେ ପୂର୍ବତନ ବିଧାୟକ ସୁରେନ୍ଦ୍ର ସିଂ ଭୋଇ। ଶଙ୍ଖ ଭବନରେ ବିଜେଡିରେ ଯୋଗଦେଲେ ଟିଟିଲାଗଡ଼ର ପୂର୍ବତନ ବିଧାୟକ। ସେପଟେ ବିଜେପି ଛାଡ଼ିଲେ ନୀଳଗିରି ବିଧାୟକ ସୁକାନ୍ତ ନାୟକ। ବିଜେଡିରେ ମିଶିପାରନ୍ତି ସାଲେପୁରର ପୂର୍ବତନ ବିଧାୟକ ପ୍ରକାଶ ବେହେରା। ସମ୍ବଲପୁରରେ ବିଜେଡିର ଲୋକସଭା ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ ସମର୍ଥକଙ୍କ ସହିତ ଯାଇ ମା ସମଲେଇଙ୍କ ଦର୍ଶନ କଲେ। ପ୍ରଣବ ପ୍ରକାଶ କହିଲେ, ମୋତେ ପ୍ରାର୍ଥୀ କରାଯାଇଥିବାରୁ ମୁଁ କୃତଜ୍ଞ। ଦଳୀୟ ନେତା ଓ କର୍ମୀଙ୍କ ସହିତ ଆଲୋଚନା। ସାରା ରାଜ୍ୟର ଅସମ୍ଭାଳ ତାତି। ଦିନ 11:30 ସୁଦ୍ଧା ରାଜଧାନୀ ତାପମାତ୍ରା 36 ଡିଗ୍ରୀ ରେକର୍ଡ। ଆସନ୍ତା 2 ଦିନ ତାପମାତ୍ରା ଆହୁରି 2ରୁ 3 ଡିଗ୍ରୀ ବଢ଼ିବା ନେଇ ଆକଳନ। ଆଭ୍ୟନ୍ତରୀଣ ଏବଂ ଦକ୍ଷିଣ ଓଡ଼ିଶାରେ 40 ଡିଗ୍ରୀ ଟପିବ ପାରଦ। ଝାରପଡ଼ା ଜେଲ୍ରେ ଗ୍ୟାଙ୍ଗୱାର ପରେ ରାଜ୍ୟର ସବୁ ଜେଲ୍ରେ ବଢ଼ିଲା କଟକଣା। ଜେଲ୍ ଭିତରକୁ ଆଉ ଯାଇପାରିବ ନାହିଁ କୌଣସି ନିଶାଦ୍ରବ୍ୟ। କଏଦୀମାନଙ୍କର କମିଲା ମାସିକ କ୍ୟାଣ୍ଟିନ୍ ଖର୍ଚ୍ଚ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମାଇକ୍ରୋସଫ୍ଟ ପ୍ରତିଷ୍ଠାତା ବିଲ୍ ଗେଟ୍ସଙ୍କ ଭିତରେ ଚର୍ଚ୍ଚା। ଭାରତରେ ଡିଜିଟାଲ ରିଭଲ୍ୟୁସନ ସମ୍ପର୍କରେ ଆଲୋଚନା। ଶିକ୍ଷା, କୃଷି, ନାରୀ ଶକ୍ତି, ଜଳବାୟୁ ପରିବର୍ତ୍ତନ ଏବଂ ଗଭର୍ଣ୍ଣାନ୍ସ ସମେତ ଅନ୍ୟ ପ୍ରସଙ୍ଗରେ କଥାବାର୍ତ୍ତା।